ଆଉ ଏଇ ଖ୍ରୀଷ୍ଟମାସଟା ଆମର ବହୁତ ଏନ୍ଜୟେବଲ୍ ହେବ। ଏଇଟା ଆମେ ଖ୍ରୀଷ୍ଟମାସର ମାନେ ଯୀଶୁ ମସିହର ଜନ୍ମଦିନ ଉପଲକ୍ଷେ ଆମେ ପାଳନ କରୁ ଏଇଟା। ତ ଏଇଥରକ ଆମ ପ୍ଲାନ୍ ଅଛି, ଅଫିସରେ ଛୁଟି ମିଳିଛି, ଫ୍ୟାମିଲି ସହିତ ବୁଲିବାକୁ ଯିବୁ କୌଣସି ଭଲ ଚର୍ଚ୍ଚରେ। ଆଉ ସେ ଚର୍ଚ୍ଚରେ ସବୁ ବର୍ଷ ବି ପାଳନ ହୁଏ। ମୋଷ୍ଟଲି ମୁଁ କୋଲକାତାରେ ବଡ଼ ବଡ଼ ଚର୍ଚ୍ଚ ଅଛି, ତ ସିଆଡ଼େ। ଇଭେନ୍ ମୁଁ କନଭେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ, ମାନେ ଖ୍ରୀଷ୍ଟିଆନ ସ୍କୁଲର ଅଲରେଡ଼ି ମୁଁ ପଢ଼ିଛି, ତ ମୁଁ ଜାଣେ ଖ୍ରୀଷ୍ଟମାସ ବହୁତ ଭଲସେ ସେଲିବ୍ରେଟ୍ କରାହୁଏ। ଆଣ୍ଡ ମୋର ବହୁତ ସାରା ଖ୍ରୀଷ୍ଟିଆନ ସାଙ୍ଗମାନେ ବି ଅଛନ୍ତି, କ୍ୟାଥଲିକ୍ ସାଙ୍ଗମାନେ ଅଛନ୍ତି, ଆଉ ତାଙ୍କୁ ୱିଶ୍ କରିବି। ଆଉ ପସିବଲ୍ ହେଲେ ତାଙ୍କ ସାଙ୍ଗେ ଦେଖା ହେବ, ମିଟ୍ ହେବ କୌଣସି ଚର୍ଚ୍ଚରେ। ଘର ନିୟର ଯେତିକି ପାଖାପାଖି ଚର୍ଚ୍ଚ ଥିବ, ସେଇଠି ଆମେ ସେଲିବ୍ରେଟ୍ କରିବୁ ସାଙ୍ଗରେ। ଆଉ ମୋଷ୍ଟଲି ଆମେ ମୋଷ୍ଟ ପ୍ରୋବାବଲି ଲାଇଟନିଂ କରିବୁ, ମୋମବତୀ କ୍ୟାଣ୍ଡେଲ୍ ଲାଇଟନିଂ କରିବୁ ଈସା ମସିହଙ୍କର ସାମ୍ନାରେ, ଆଉ ପ୍ରେ କରିବୁ କି ଫ୍ୟାମିଲି ଆଉ ସମସ୍ତଙ୍କର ଭଲ ହଉ। Thank you.
ଅଛି, କ'ଣ କହିବେ? ଆଗକୁ ଆସୁଛି ନୂଆ ବର୍ଷ, ଖ୍ରୀଷ୍ଟମାସ ଆସୁଛି, ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଚିତ୍ର ଅଙ୍କନ ତାକୁ କେମିତି ଦେଖୁଛନ୍ତି?
ଆଉ ଏଇଟା ତ ଅବଭିୟସଲି ଏଇଟା one of the best smart city in the India. ତ ଏଇଟା ବହୁତ ଗ୍ରୋ କରୁଛି ଭୁବନେଶ୍ୱର। ଆଉ ଏଇଟା ସରକାରଙ୍କ ତରଫରୁ ଯାହା ବି ଇନିସିଏଟିଭ୍ ନିଆଯାଉଛି, ସେଇଟା ବହୁତ ବଢ଼ିଆ। ଆଉ ଲୋକ ଯେତିକି ଭିଜିଟର୍ସ ଆସିବେ ୟା ଆମର ବାହାରୁ ଟୁରିଷ୍ଟ ଆସିବେ, ତାଙ୍କ ପାଇଁ ବି ବହୁତ ଭଲ ସିଟି। ଦେଖିଲେ କହିବେ କି ଭୁବନେଶ୍ୱର is the very best ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏନି ଅଦର ସିଟି ବେଟର।
ସାଜସଜ୍ଜାଟା କେମିତି ହେଇଛି, ଚିତ୍ର ଅଙ୍କନ କେମିତି?
ଚିତ୍ର ଅଙ୍କନ ବହୁତ ବଢ଼ିଆ। ଏ ତ ଓଡ଼ିଶାରେ ଆମେ ଜାଣିଛୁ ଆର୍ଟିଷ୍ଟ ମାନଙ୍କ କେତେ ବଢ଼ିଆ ରୁହେ, ବହୁତ ଭଲ ହୁଏ। ଆଉ ଯାହା ଦେଖିଲେ ଏଇଟା ଆଟ୍ରାକ୍ସନ୍, ଭୁବନେଶ୍ୱର ପ୍ରତି ଗୋଟେ ଆଟ୍ରାକ୍ସନ୍ ବଢ଼ିବ, ଗୋଟେ ଭଲ ପାଇବା ବଢ଼ିବ କି ଏତେ ଭଲ ଜାଗା ଆମେ ଦେଖୁଛୁ ଆଣ୍ଡ ସବୁ ଜାଗାରେ ଚିତ୍ର ଅଙ୍କନ ଏତେ ବଢ଼ିଆ ହେଇଛି। ତ hats off to all the artist and good luck to all. Thank you.
ଏଥରକ କ'ଣ କହିବେ ସାଙ୍ଗସାଥିମାନଙ୍କୁ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷ?
ମୁଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଆଣ୍ଡ ବହୁତ ଭଲ ୱିଶେସ୍ ଜଣେଇବି କି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତେ ସାଙ୍ଗରେ ଖୁସିରେ ଏନ୍ଜୟ କରନ୍ତୁ ଖ୍ରୀଷ୍ଟମାସଟା and also New Year and happy New Year all the my beloved ones.
Christmas ତ ଗୋଟେ ଆମର ଏଇଟା ଗୋଟେ ଜଣଙ୍କର ପର୍ବ ନୁହଁ, ଏଇଟା ଟୋଟାଲି ମାନେ ଇଣ୍ଡିଆ ବାହାରେ ବି ପାଳନ କରୁଛନ୍ତି। ତ ଖ୍ରୀଷ୍ଟମାସଟା ବହୁତ ଖୁସିରେ ସମସ୍ତେ ପାଳନ କରୁଛନ୍ତି। ଆଉ ଡିସେମ୍ବର 25କୁ କେବଳ ଖ୍ରୀଷ୍ଟିଆନ ମାନେ ହିଁ ପାଳନ କରୁନାହାନ୍ତି, ହିନ୍ଦୁ ଧର୍ମର ସମସ୍ତେ ପାଳନ କରୁଛନ୍ତି।
କୁହାଯାଏ ହିନ୍ଦୁ ଶିଖ, ହିନ୍ଦୁ ମୁସଲିମ ଶିଖ ସାଇ ଆମେ ସବୁ ଭାଇ।
हम ସବୁ ଭାଇ ଭାଇ।
ଆଜ୍ଞା।
ତ ଏଇ ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ, ସେଇଟା ନୁହଁ ଯେ ଖ୍ରୀଷ୍ଟମାସଟା ଆମର ଡିସେମ୍ବର 25ଟା ସମସ୍ତଙ୍କ ପାଇଁ ସେଇଟା ଖୁସିର ଦିନ, ଗୋଟେ ବଡ଼ ପର୍ବ। ତ ଆମେ ଆସିଥିଲୁ ସାନ୍ତା ଆଉ ଏ ଟ୍ରି, ଆମର ଯେଉଁ ଖ୍ରୀଷ୍ଟମାସ ଟ୍ରି ନେବା ପାଇଁ ଆସିଥିଲୁ, ଅଫିସ୍ ପାଇଁ ନେବା ପାଇଁ ଆସିଥିଲୁ।
ତ ଆଜି ଆପଣ ଆସିଥିଲେ, କୁଆଡ଼େ ଆସିଥିଲେ ଆପଣ? ଟ୍ରି। କେତେ ଖୁସି ଗୋଟେ ନୂଆ ବର୍ଷ ଆଉ ଖ୍ରୀଷ୍ଟମାସ ଆସିଲେ ଗୋଟେ କେତେ ଖୁସି ଲାଗେ ନିଜକୁ?
ହଁ, ବହୁତ ଖୁସି ଲାଗେ। ଲୋକ ଭିନ୍ନ ଭିନ୍ନ ପ୍ରକାର ଜାଗାକୁ ଯାଇକି ପିକନିକ୍ କରିକି ଆସନ୍ତି ଆଉ ଏକଜୁଟ ରୁହନ୍ତି। ମାନେ ଦୁଶ୍ମନୀ ବି ଦୋସ୍ତିରେ ପରିଣତ ହୁଏ, ଆଉ କିଛିଟା ଦୋସ୍ତି ବି ଦୁଶ୍ମନୀରେ ପରିଣତ ହୁଏ। କିନ୍ତୁ ସମସ୍ତଙ୍କୁ ମୁଁ କହିବି ଯେ ଡ୍ରିଙ୍କସ୍ ଫିଙ୍କସ୍ ନ କରିକି ସମସ୍ତେ ଦୋସ୍ତି ୟାରି କରିକି ଭଲରେ ପାଳନ୍ତୁ। ଖ୍ରୀଷ୍ଟମାସ ହଉ, ନ୍ୟୁ ଇୟର୍ ହଉ, ସମସ୍ତେ ଭଲରେ ପାଳନ କଲେ ଖୁସି। ଯେଉଁ ମଦ ପିଇକି ୟା ଡ୍ରିଙ୍କସ୍ ଫିଙ୍କସ୍ କରିକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଗାଡ଼ି ବି ବହୁତ କମ୍ ଚଲାନ୍ତୁ, ସ୍ପିଡ଼ ବି ଏତେ ନ ଚଲାନ୍ତୁ, ଆରାମସେ ଯିବା ଆସିବା କରିକି ଖୁସିରେ ପାଳନ କରନ୍ତୁ।
ଯେ କ'ଣ କହିବେ, ରାଜଧାନୀ ଭୁବନେଶ୍ୱର ସଜେଇ ହେଉଛି ଖ୍ରୀଷ୍ଟମାସ ନୂଆ ବର୍ଷ ପାଇଁ, ସବୁଠି ଜାଗାରେ ଚିତ୍ର ଅଙ୍କନ ହେଉଛି, ଲାଇଟ୍ ସଜା ହେଉଛି, କେମିତି ଦେଖୁଛନ୍ତି ରାଜଧାନୀ ବାସୀ ହିସାବରେ ଆପଣ?
ରାଜଧାନୀ ତ ଆମର ଆକ୍ଚୁଆଲି ଗ୍ରୀନ୍ ସିଟି ନାମରେ ରାଜଧାନୀକୁ ଜାଣନ୍ତି। ଏବେ ପୁରା କଲରିଂ ହେଉଛି, ପୁରା ରାସ୍ତାଘାଟ ପୁରା କଲରିଂ ହେଉଛି, ବହୁତ ସୁନ୍ଦର ଲାଗୁଛି। ଲାଇଟିଂ ରାତିରେ ରହୁଛି, ବହୁତ ସୁନ୍ଦର ଲାଗୁଛି। ରାଜଧାନୀ ତ ଆମର ପୁରୁଣା ବହୁତ ସୁନ୍ଦର, ଆଉ ଟିକେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। Thank you so much.
ଏଇଥର ତ ଆମ ଜାଣିବାରେ ବହୁତ ଭଲ ହେଇପାରେ, ବର୍ଷା ପାଇଁ ଟିକେ ରଖିଛନ୍ତି ଆଉ।
ଆଜି କୁଆଡ଼େ ଆସିଛନ୍ତି ଆପଣ?
ଆମେ ଆକ୍ଚୁଆଲି ଅଫିସ୍ ପାଇଁ ନେବା ପାଇଁ ଆସିଛୁ Christmas tree.
ହାତରେ କ'ଣ ଧରିଛନ୍ତି? ଆଜ୍ଞା।
ଆଜ୍ଞା।
ତ କୁହାଯାଏ ସାନ୍ତା କ୍ଲଜ ୱିଶ ପୂରଣ କରନ୍ତି, ତ ଏ ବର୍ଷ ଏଇ ଖ୍ରୀଷ୍ଟମାସରେ ଆପଣ କ'ଣ ଚାହିଁବେ ଆପଣଙ୍କ ୱିଶ ପୂରଣ କରିବା ପାଇଁ?
ଆଜ୍ଞା। ଆଉ ବର୍ଷା ଟିକେ ନ ହଉ, ଲୋକମାନେ ଟିକେ ଏନ୍ଜୟ କରିପାରନ୍ତୁ, କାହିଁକିନା ଆପଣ ଦେଖୁଥିବେ 2 ଦିନ ହେଲାଣି ବର୍ଷା ବି ହେଇଛି ବହୁତ ଜୋରେ। ତ ଖ୍ରୀଷ୍ଟମାସରେ ବି ହବାର ଚାନ୍ସେସ୍ ବି ଅଛି କହୁଛନ୍ତି ତ ଲୋକ।
ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ?
ଜିସସ୍ଙ୍କ ପାଇଁ, ତ ଜିସସ୍ଙ୍କ ବର୍ଥଡେ ମେ ବି ସେଇଦିନ, ସେଇଥିପାଇଁ ପାଳନ କରାଯାଏ।
ଆପଣ କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଖ୍ରୀଷ୍ଟମାସକୁ ନେଇ?
ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ଆକ୍ଚୁଆଲି ଆମ ଅଫିସର ପିଲାମାନେ ବି ଅଛନ୍ତି, ତାଙ୍କ ପାଇଁ ବି ଆମେ ଗିଫ୍ଟ ନେଇକି ଯାଉଛୁ। ସିକ୍ରେଟ୍ ସାନ୍ଟା ବି ଆଜି କରିବାର ଅଛି ଆଜି।